ପ୍ରଥମେ ଚର୍ଚ୍ଚା ହେଲା ଭିକେ ପାଣ୍ଡିଆନ୍ ଓଡ଼ିଶା ଛାଡ଼ିବେ। ତାହାପରେ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ସରକାରୀ ଚାକିରିରୁ ଇସ୍ତଫା ଦେଲେ। ଠିକ୍ ସେହି ସମୟରେ ପାଣ୍ଡିଆନଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତଳିଆ କରି ରଖିଥିଲେ ଯେ ଏବେ ବିଧାନସଭାରେ ସେହି କଥା ଉଘୁରାଇ ବିଜେପି ବିଧାୟକମାନେ କଟା ଘାରେ ଚୂନ ମାରୁଛନ୍ତି। ତେଣୁ ପୁଣି ପାଣ୍ଡିଆନ ବିଜେଡିର କେନ୍ଦ୍ରରେ ରହିଲେ ଦଳ ଉଠିବା କଷ୍ଟକର ହୋଇପଡ଼ିବ ବୋଲି ସେମାନଙ୍କର ମତ। ଏହି ସମୟରେ ସାମାଜିକ ଗଣମାଧ୍ୟମରେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କର ଏକ ପୋଷ୍ଟ ଆଲୋଚନାର ବିଷୟ ହୋଇଛି। ଏଥିରେ ସୁଜାତା କାର୍ତ୍ତିକେୟନଙ୍କୁ ମନ ଖୋଲା ପ୍ରଶଂସା କରିଛନ୍ତି ଅତନୁ। ସେ କହିଛନ୍ତି, ଓଡ଼ିଶାର ଅବହେଳିତ ମହିଳାମାନଙ୍କୁ ସଶକ୍ତ କରାଇବା, ଲୋକଙ୍କୁ ସେବା ଯୋଗାଇବାରେ ଉଲ୍ଲେଖନୀୟ ଅବଦାନ ପାଇଁ ସୁଜାତା ସବୁବେଳେ ସ୍ୱତନ୍ତ୍ର ହୋଇ ରହିବେ। ପୁଣି ସୁଜାତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିବାରୁ ଅତନୁ ନିଜକୁ ଗର୍ବ ଅନୁଭବ କରିଛନ୍ତି ବୋଲି ଦର୍ଶାଇଛନ୍ତି। ଏହି ପୋଷ୍ଟକୁ ନେଇ ଆଜି ଗଣମାଧ୍ୟମ ପ୍ରତିନିଧିମାନେ ଅତନୁଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ। ସେ କହିଥିଲେ, ଯିଏ ଭଲ ଅଫିସର ତାକୁ ଭଲ କହିବୁ। ସୁଜାତା କାର୍ତ୍ତିକେୟନ ଜଣେ ଭଲ ଅଫିସର। ମୁଁ ଯେତେବେଳେ ଶକ୍ତି ବିଭାଗର ମନ୍ତ୍ରୀ ଥିଲି, ସେହି ବିଭାଗରେ ଅନେକ ସଂସ୍କାର ପାଇଁ ମୁଁ ସଚିବ ପ୍ରଦୀପ ଜେନାଙ୍କୁ ଖୋଲାଖୋଲି ଧନ୍ୟବାଦ ଦେଇଥିଲି। ଭଲ କାମ କରିଥିବା ଲୋକଙ୍କୁ ଧନ୍ୟବାଦ ଜଣାଇବାରେ ଅସୁବିଧା ନାହିଁ। ଅତନୁଙ୍କ ଏହି ସଫେଇ ସର୍ବସାଧାରଣରେ ଗ୍ରହଣଯୋଗ୍ୟ ନୁହେଁ। ଗତ 10 ବର୍ଷର ହିସାବକୁ ନେଲେ ରାଜ୍ୟରୁ ଅନେକ ଅଫିସର ଅବସର ନେଇଛନ୍ତି, ବହୁତ ଭଲ କାମ ବି କରିଛନ୍ତି। କିନ୍ତୁ ଅତନୁ କେବେ କାହାକୁ ଏମିତି ଖୋଲାଖୋଲି ପ୍ରଶଂସା କରିବା ଦେଖାଯାଇନି। ଏବେ ସୁଜାତାଙ୍କୁ ପ୍ରଶଂସା ପଛରେ ତାଙ୍କର ନିଶ୍ଚିତ କିଛି ସୁଚିନ୍ତିତ ଯୋଜନା ରହିଛି ବୋଲି ରାଜନୈତିକ ମହଲରେ ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।